ସ୍ୱାମୀ ସ୍ତ୍ରୀ ଙ୍କ ପାଇଁ ଏକ ସୁନ୍ଦର କାହାଣୀ। ଫ୍ରେଣ୍ଡସ୍, ଆମ ଜୀବନରେ ପ୍ରତ୍ୟେକ ସମ୍ପର୍କର ଏକ ଅଲଗା ମହତ୍ତ୍ୱ ଥାଏ। ପ୍ରତ୍ୟେକ ସମ୍ପର୍କ ପାଇଁ ଏକ ଅଲଗା ସ୍ଥାନ ମଧ୍ୟ ଥାଏ। ପ୍ରତ୍ୟେକ ସମ୍ପର୍କର ଗୋଟିଏ ଅର୍ଥ ଥାଏ ଓ ପ୍ରତ୍ୟେକ ସମ୍ପର୍କର ଗୋଟିଏ ଲକ୍ଷ୍ୟ ଥାଏ। ଏହି ସମ୍ପର୍କ କେବେ ନା କେବେ କୋଉଠି ନା କୋଉଠି ଶେଷ ହୁଏ, କିନ୍ତୁ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏମିତି ଯାହାକି ଶେଷ ନିଶ୍ୱାସ ଯାଏ ରହିଥାଏ। ଆଧୁନିକ ବିଜ୍ଞାନ ଯୁଗରେ ଆମେ ବହୁତ ଅଧିକା ଉନ୍ନତି କରିଅଛନ୍ତି, ଆମେ ବହୁତ ଚତୁର ମଧ୍ୟ ହୋଇଛନ୍ତି, କିନ୍ତୁ କେବେ କେବେ ଆମ ପରି ଚତୁର ଲୋକଙ୍କୁ ମଧ୍ୟ କିଛି ଅଶିକ୍ଷିତ ଲୋକ ମିଳନ୍ତି, ଯାହାକି ତାଙ୍କ ପାଖରୁ ଆମକୁ ବହୁତ କିଛି ଶିକ୍ଷା ମିଳେ। ଜଷ୍ଟ ଏଇ ଗୋଟେ ମାସ ତଳର ଘଟଣା। ଘର ପଛ ଭାଗରେ ଥିବା ଅଗଣାରେ ମାଟି ପକାଇ ଗଛ ଲଗାଇବାର କାମ ରାମ ଆଉ ସବିତା ଏହି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଦିଆଯାଇଥିଲା। ପ୍ରଥମ ଦିନ ଏହି ଦୁଇ ଜଣ ବହୁତ ଭଲ କାମ କରିଲେ। ଦ୍ୱିତୀୟ ଦିନ କେବଳ ରାମ ଆସିଲା। ବୋଧହୁଏ ତା ସ୍ତ୍ରୀ ସବିତାର ଦେହ ଖରାପ ଥିଲା। ସେଦିନ ଦ୍ୱିପ୍ରହର ସମୟରେ ମୋ ସହିତ ଖାଇବା ପାଇଁ ରାମକୁ ବହୁତ କହିଲି, କିନ୍ତୁ ମୋ ସହିତ ଖାଇବାକୁ ସେ ମନା କରିଲା। ସେ କହିଲା, ମୋ ସ୍ତ୍ରୀ ଅନୁପସ୍ଥିତିରେ ଖାଇବା ଖରାପ ହେବ ବାବୁ। ମୁଁ କହିଲି, ଆରେ ରାମ, ତୁ କେତେ ଭୟ କରୁଛୁ ତୋ ସ୍ତ୍ରୀକୁ? ସେ କହିଲା, ମୁଁ ଭୟ କରୁନି ବାବୁ, ମୁଁ ତାର ପ୍ରଶଂସା ଆଉ ସମ୍ମାନ କରେ। ମୋତେ ତା କଥା ଶୁଣି ହସ ଲାଗିଲା। ମୁଁ ତାକୁ କହିଲି, ଆରେ ତା ପାଖରେ କ'ଣ ଅଛି? ନା ରଙ୍ଗ ଅଛି ନା ରୂପ ଅଛି, ପୁଣି କ'ଣ ପାଇଁ ତା ପଛରେ ପଡ଼ିଛୁ? ପୁଣି ସେ କହିଲା, ରଙ୍ଗ ଥାଉ କି ନଥାଉ କିଛି ଅସୁବିଧା ନାହିଁ ବାବୁ, ରୂପ ଥାଉ କି ନଥାଉ, ତଥାପି ସେ ମୋ ପାଇଁ ଦୁନିଆର ସବୁଠାରୁ ପ୍ରିୟ ମଣିଷ। ମୁଁ କହିଲି, ତୁ ତ ତା ପାଇଁ ଗୋଟେ ଗୋଲାମ ଭଳି ଲାଗୁଛୁ। କ'ଣ ତୋତେ ତୋ ସ୍ତ୍ରୀ ଛଡ଼ା ବାକି ସମ୍ପର୍କ ମହତ୍ତ୍ୱପୂର୍ଣ୍ଣ ଲାଗେନା? ସେ ଶାନ୍ତିରେ ଉତ୍ତର ଦେଇ କହିଲା, ଦେଖନ୍ତୁ ବାବୁ, ମା ବାପା ତ ଭଗବାନ ଅଟନ୍ତି ଆଉ ତାଙ୍କୁ ଆମେ ପୂଜା କରିବା ଦରକାର। ଭାଇ ଭଉଣୀର ସମ୍ପର୍କ ତ ଜନ୍ମଗତ ଅଟେ। ସାଙ୍ଗମାନଙ୍କ ସହିତ ସମ୍ପର୍କ ତ କେବଳ କାମ ଆଉ ସ୍ୱାର୍ଥ ପାଇଁ ହୋଇଥାଏ। ଆଉ ବାକି ସବୁ ସମ୍ପର୍କୀୟଙ୍କ ସ୍ୱାର୍ଥ ପାଇଁ ହୋଇଥାଏ। ଏବେ ଦେଖନ୍ତୁ, ଯେମିତି ଆପଣଙ୍କ ଆଉ ମୋ ସମ୍ପର୍କ କାମ ଆଉ ପଇସା ପାଇଁ ହୋଇଛି। କିନ୍ତୁ ବାବୁ, ଆମ ସ୍ତ୍ରୀ କୋଉ ନିକଟ ସମ୍ପର୍କୀୟ ତ ନାହିଁ, ତଥାପି ସେ ନିଜର ସମସ୍ତ ସମ୍ପର୍କୀୟକୁ ଛାଡ଼ି ସବୁଦିନ ପାଇଁ ଆମର ହୋଇଯାଏ। ଆଉ ଆମର ସବୁ ସୁଖ ଦୁଃଖରେ, ପ୍ରତ୍ୟେକ ଦିନ ଓ ରାତିରେ, ପ୍ରତ୍ୟେକ ଋତୁରେ ଆମ ସାଥିରେ ଥାଏ। ଆପଣ ମାନନ୍ତୁ ବା ନ ମାନନ୍ତୁ, ସ୍ତ୍ରୀ କେବଳ ଗୋଟେ ସମ୍ପର୍କ ନୁହଁ, ସେ ବହୁତ ସମ୍ପର୍କର ଭଣ୍ଡାର ଅଟେ। ଯେତେବେଳେ ସେ ଆମର ସବୁ ଇଚ୍ଛା ପୂରଣ କରେ, ଆମର ପ୍ରତ୍ୟେକଟି ଯତ୍ନ ନିଏ ଆଉ ଆମ ଛୁଆଙ୍କ ଭଲମନ୍ଦ ବୁଝି ମାଆର ଭୂମିକା ଲିଭାଏ, ଯେବେ ସେ ଆମ ବିଷୟରେ ଚିନ୍ତା କରେ ଓ ଆମ ଭୁଲ ସବୁକୁ ଜାଣି ତାକୁ ସଂଶୋଧନ କରିବା ପାଇଁ ସୁଯୋଗ ଦିଏ, ସେତେବେଳେ ସେ ଗୋଟେ ଭଉଣୀର ଭୂମିକା ଲିଭାଏ। ଯେତେବେଳେ ସେ ତାର ନୂଆ ନୂଆ ଇଚ୍ଛାକୁ ଜଣାଏ, ଆମକୁ କୌଣସି ଜିନିଷ ବିଷୟରେ କହେ, କିଛି ଦୁଷ୍ଟାମି କରେ ଓ ଜିଦ୍ କରେ, ତେବେ ସେ ଏକ ଝିଅ ସଦୃଶ ହୋଇଯାଏ। ଯେବେ ସେ ଆମକୁ କିଛି ନୂଆ ଶିକ୍ଷା ଦିଏ ଆଉ ଆମ ସହିତ ଝଗଡ଼ା କରେ, ସେ ଗୋଟେ ସାଙ୍ଗ ପରି ହୋଇଯାଏ। ଯେତେବେଳେ ସେ ଆମ ଘରର ଆଉ ସମ୍ପର୍କୀୟମାନଙ୍କ ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନିଏ, ସେ ମାଲିକାଣୀ ପରି ହୋଇଯାଏ। ସବୁଠୁ ଜରୁରୀ କଥା ହେଲା, ଯେତେବେଳେ ସେ ସାରା ଦୁନିଆକୁ, ଏମିତିକି ନିଜ ଛୁଆକୁ ଛାଡ଼ି ଆମ ବାହୁବନ୍ଧନକୁ ଆସେ, ସେତେବେଳେ ସେ ଆମ ପତ୍ନୀ, ପ୍ରେମିକା, ଆମ ଜୀବନ ଆଉ ଆମ ପ୍ରିୟ ହୋଇଯାଏ। ଏବେ ଆପଣ କୁହନ୍ତୁ ବାବୁ, ଯଦି ମୁଁ ତାର ସମ୍ମାନ କରୁଛି ଆଉ ପ୍ରଶଂସା କରୁଛି ତ କ'ଣ ମୁଁ ଭୁଲ କରୁଛି? ଆଉ ଏମିତିରେ ବି ସ୍ତ୍ରୀ କେବଳ ନିଜ ସ୍ୱାମୀ ପାଇଁ ନିଜ ଘର ଛାଡ଼ି ଅଜଣା ଘରକୁ ଆସେ, ଆଉ ବାକି ସମ୍ପର୍କ ତ ସବୁ ପରିସ୍ଥିତି ହିସାବରେ ପୂର୍ଣ୍ଣ କରେ। ଦେଖନ୍ତୁ ବାବୁ, ମୁଁ ବେଶୀ ଲେଖାପଢ଼ା କରିନି, କିନ୍ତୁ ମୋ ଜୀବନରେ ଏତିକି ଶିଖିଛି, ସମ୍ପର୍କର ମାନେ ଜଣେ ଆଉ ଜଣଙ୍କ ସୁବିଧା ଅସୁବିଧା ସମୟରେ ସାହା ହେବା। ଯଦି ଆପଣ ବିନା ସ୍ୱାର୍ଥବାଲା କୌଣସି ଲୋକଙ୍କୁ ଖୋଜିବାକୁ ଲାଗିବେ, ଜୀବନରେ ଏକା ହୋଇଯିବେ। ଦେଖନ୍ତୁ ବାବୁ, ସ୍ତ୍ରୀ ଯଦି ପୃଥିବୀ ପରି ଏତେ ବୋଝ ଉଠାଇ ପାରୁଛି, ତ ସ୍ୱାମୀକୁ ବି ଶାନ୍ତ ଆଉ ଆକାଶ ପରି ବିଶାଳ ହେବାକୁ ପଡ଼ିବ, ଯାହା ତାଙ୍କୁ ସମୟ ସମୟରେ ସ୍ନେହ ଆଉ ପ୍ରେମ ବର୍ଷା କରିବ। ଠିକ୍ ଅଛି ବାବୁ, ମୁଁ ଯାଉଛି, ମୋର ବହୁତ ଡେରି ହୋଇଗଲାଣି କହି ରାମ ସେଠାରୁ ଚାଲିଗଲା। ଆଉ ମୁଁ ତାକୁ ପଛରୁ ଯିବାର ଦେଖି ରହିଗଲି। ଆଜି ଛୋଟ ମଜୁରୀ କରୁଥିବା ଶ୍ରମିକ ଜଣକ ବହୁତ ବଡ଼ ଉପଦେଶ ଦେଇ ମୋ ଗୁରୁ ବନିଗଲା। ପତ୍ନୀ ଯେମିତି ବି ହେଉନା କାହିଁକି, ତାକୁ ସମ୍ମାନ ଦେବା, ତାର ଯତ୍ନ ନେବା ବିବାହିତ ପୁରୁଷର ପ୍ରଥମ କର୍ତ୍ତବ୍ୟ। ଏହି ଗୁରୁ ଜ୍ଞାନ ମୋ ଜୀବନ ସାରା ମନେ ରହିବ। ଆଶା କରୁଛି ଏ କାହାଣୀ ଆପଣଙ୍କ ହୃଦୟରେ ନିଜ ଜୀବନସାଥୀ ପ୍ରତି ସ୍ଥାନ ଆହୁରି ମଜବୁତ କରିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।